ବଦଳିବାକୁ ଯାଉଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପୀଠର ରୂପରେଖ। ମନ୍ଦିରର ଉନ୍ନତିକରଣ ପାଇଁ 50 କୋଟି ଟଙ୍କା ମଞ୍ଜୁର ହୋଇଛି, ସର୍ଭେ ଶେଷ ହୋଇଛି। ଏହା କାର୍ଯ୍ୟକାରୀ ହେଲେ ଘଟଗାଁକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ଆସୁଥିବା ଭକ୍ତମାନେ ଅନେକ ସୁବିଧା ସୁଯୋଗ ପାଇପାରିବେ। ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ହଜାର ହଜାର ଲୋକ ଡେଲି ଆସୁଛନ୍ତି ଦର୍ଶନ କରତେ ଭକ୍ତମାନେ, ଆଉ ସମସ୍ତଙ୍କର କେମିତି ସୁବିଧା ହେବ ସେଇଥିପାଇଁ ଆମେ ବି ଆଗରୁ ଥରେ ଏଇ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲୁ, ଲେଖିକି ଦେଇଥିଲୁ ଲିଖିତ ମାଧ୍ୟମରେ ଯେ ଆମ ମନ୍ଦିର ଏଠି ସୌନ୍ଦର୍ଯ୍ୟକରଣ କରାଯିବ, ଭକ୍ତମାନଙ୍କ ପାଇଁ ସୁବିଧା କରାଯିବ, ଯେମିତି ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି ତାଙ୍କର ଗାଡ଼ି ପାର୍କିଂ, ତାଙ୍କର ରହିବା ବ୍ୟବସ୍ଥା, ବିଭିନ୍ନ ପ୍ରକାର ଉନ୍ନତି ସୌନ୍ଦର୍ଯ୍ୟକରଣ ପାଇଁ ସେ ଯେଉଁ ଆମେ ପ୍ରସ୍ତାବ ଦେଇଥିଲୁ ସେଥିରେ ସେ ଯାହା ହଉ ସେଟା ପ୍ରସ୍ତାବ ପାସ୍ କରିକି ଆମକୁ ବଜେଟ୍ରେ ପାସ୍ କରିଛନ୍ତି, 50 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି।
ବହୁତ ପୁରାତନ ମା ପୀଠ ମା ତାରିଣୀଙ୍କର ଆବିର୍ଭୂତ ହେଇଛି। ଆମର କେନ୍ଦୁଝରର ଗୋବିନ୍ଦ ଭଞ୍ଜ ଆଣିଛନ୍ତି ଏବଂ ବର୍ତ୍ତମାନ ହଜାର ହଜାର ଲୋକ ଦୈନିକ ଏଠିକି ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ପୀଠର ବହୁତ କାର୍ଯ୍ୟ ରହିଛି। ଯାହା ହଉ ଆମର ଓଡ଼ିଶା ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 50 କୋଟି ଟଙ୍କା ଅନୁମୋଦନ କରିଛନ୍ତି, ବଜେଟରେ ମଧ୍ୟ ବ୍ୟବସ୍ଥା ରଖିଛନ୍ତି।
ଏତେ ବର୍ଷର ଯେଉଁ ଅପେକ୍ଷା ଥିଲା ମନ୍ଦିର ତାରିଣୀ ମନ୍ଦିରର ରୂପରେଖା କେବେ ବଦଳିବ, ଯାହା ହଉ ସେ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଷ୍ଟେପ୍ ତାଙ୍କର ବିଧାନସଭାରେ ସେ ବିଲ୍ ପାରିତ କରିଛନ୍ତି 50 କୋଟି ଟଙ୍କା ଏବଂ ବହୁତ ଖୁସିର କଥା। ଏବଂ ସ୍ଥାନୀୟ ସ୍ତରରେ ଲୋକ ଜନସାଧାରଣ ସମସ୍ତେ ବୁଦ୍ଧିଜୀବୀ ସମସ୍ତ ମହଲରେ ଗୋଟେ ଖୁସିର ବାର୍ତ୍ତା।
ବଦଳିବାକୁ ଯାଉଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ମନ୍ଦିରର ରୂପରେଖ। ନିକଟରେ ରାଜ୍ୟ ସରକାର ମନ୍ଦିରର ଉନ୍ନତିକରଣ ପାଇଁ 50 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ତେବେ ଏହି ଅନୁଦାନ ଅର୍ଥରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ହେଲେ ଭକ୍ତଙ୍କ ସମେତ ସ୍ଥାନୀୟ ବାସିନ୍ଦା ଅନେକ ସୁବିଧା ସୁଯୋଗ ପାଇପାରିବେ ବୋଲି ଆଶା କରାଯାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।